ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ଚଟପଟା ରେସିପି ବନେଇବା, ଯେଉଁଥିପାଇଁ କି ଆଜି ଆମର ଗ୍ୟାସ୍ କି ତେଲ ମସଲା କିଛି ବି ଖର୍ଚ୍ଚ ହେବନି, କିଛି ବି ସେସବୁ ବ୍ୟବହାରରେ ଲାଗିବନି। ଆଜି ଚଟପଟା ରେସିପି ବନେଇବା ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ମୁଢ଼ି, କଟା ପିଆଜ, କଟା କାକୁଡ଼ି, କଟା ଟମାଟୋ, କଟା କଞ୍ଚା ଲଙ୍କା। ଗ୍ରେଟରରେ ମୁଁ ଗ୍ରେଟ୍ କରି ନେଇଛି କିଛି ଗାଜର, ଗୋଟେ ଗାଜର ନେଇଛି। ଫାଳେ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଗୋଟେ ଆଳୁ ସିଝେଇ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ କିଛି ମଟର ସିଝେଇ ନେଇଛି। ଏଠି କିଛି ବଜାରର ମିକ୍ସଚର୍ ମୁଁ ନେଇଯାଇଛି, ଚାଟ୍ ମସଲା ନେଇଛି ଏଠି, ଆଉ ଏଠି ଟଙ୍କିକିଆ ପାଉଚର ମୁଁ ନେଇଛି ରସୁଣ ଖଟା। ଆପଣମାନେ ଚାହିଁଲେ ଘର ତିଆରି ଖଟା ମଧ୍ୟ ବ୍ୟବହାର କରିପାରିବେ। ହାଲକା ସୋରିଷ ତେଲ ମୁଁ ଏଠି ନେଇଛି, ବହୁତ କମ୍, ଗୋଟେ ଚାମଚ ହେବ। ତ କେମିତି ମୁଁ ଏଇଟାକୁ ବନାଉଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ଷ୍ଟିଲ୍ର ବଡ଼ ଜାଗା ନେଇଯାଇଛି, ଯେଉଁଥିରେ ଏଗୁଡ଼ା ସବୁ ଗୋଳେଇବି। କାଟି ରଖିଥିବା ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଗ୍ରେଟ୍ କରି ରଖିଥିବା ଗାଜରକୁ ସେଥିରେ ଦେଇଦେବା। ତାପରେ ଏଥିରେ ଖଣ୍ଡ ଖଣ୍ଡ କରିକି ରଖିଥିବା ନଡ଼ିଆକୁ ଦେଇଦେବା। ସିଝା ଆଳୁ ଆଉ ମଟରକୁ ସେଥିରେ ଦେଇଦେବା। ତାପରେ ସେଥିରେ କିଛି ଚାଟ୍ ମସଲା ଦେଇଦେବା। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ଏଥିରେ ଛୋଟ ପାଉଚ୍ ବାଲା ଆଚାର ମସଲାକୁ ଦେଇଦେବା। ଶେଷରେ ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଏବେ ୟାକୁ ହାତରେ ଭଲସେ ମିକ୍ସ କରିନେବା। ଏବେ ୟାକୁ ମୁଁ ଭଲସେ ହାତରେ ମିକ୍ସ କରି ନେଇଛି। ଏବେ ସେଥିରେ ଦେଇଦେବା ମିକ୍ସଚରକୁ। ଏବେ ୟାକୁ ଭଲସେ ହାତରେ ମିକ୍ସ କରିନେବା। ମିକ୍ସଚରକୁ ମୁଁ ସେତେବେଳେ କାହିଁକି ଦେଲିନି ନା, କାରଣ ମିକ୍ସଚର ନରମ ହେଇଯିବ, ମୁଁ ସେଥିପାଇଁ ଲାଷ୍ଟରେ ୟାକୁ ଦେଲି। ମିକ୍ସଚର ମିକ୍ସ ହେଇଗଲା ସେଥିରେ। ଏବେ ସେଥିରେ ରଖିଥିବା ବାଉଲ ମୁଢ଼ିକୁ ଦେଇଦେବା। ଏବେ ମୁଢ଼ିକୁ ସେ ମସଲାରେ ଭଲସେ ଗୋଳେଇ ନେବା। ମୁଁ ଏଥିରେ ଧନିଆ ପତ୍ର ପକେଇନି, ଆପଣମାନେ ଚାହିଁଲେ ଟେଷ୍ଟ ପାଇଁ ଧନିଆ ପତ୍ର ବି ପକେଇ ପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତ ମୁଁ ଧନିଆ ପତ୍ର ଏଥିରେ ପକେଇନି। ଏବେ ଆମର ଝାଲମୁଢ଼ି ମସଲା ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆପଣମାନେ ଦେଖିପାରୁଥିବେ ଆମର ଝାଲମୁଢ଼ି ମସଲା ପୁରାପୁରି ପ୍ରସ୍ତୁତ ହେଇସାରିଛି। ଦେଖିବାକୁ କେତେ କଲରଫୁଲ୍ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।